ଭୋଟ ପାଇଁ ଭଣ୍ଡାର ଘର ଖୋଲିଥିଲେ କି ନବୀନ? କ'ଣ ପାଇଁ ଲୋକଙ୍କୁ ଦିଆଯାଉଥିଲା ମିଛ ପ୍ରତିଶ୍ରୁତି? ନିର୍ବାଚନ ପୂର୍ବରୁ ଭୋଟ ହାତେଇବା ପାଇଁ ଯୋଜନା ପରେ ଯୋଜନା ଘୋଷଣା କରିଥିଲେ ତତ୍କାଳୀନ ବିଜେଡି ସରକାର। ହେଲେ ଏ ଯୋଜନା ସବୁର ସତ ଏବେ ସାମ୍ନାକୁ ଆସିଛି। 2023-24 ବର୍ଷରେ ତତ୍କାଳୀନ ନବୀନ ପଟ୍ଟନାୟକ ବା ନବୀନ ସରକାର ଯେଉଁ ଯୋଜନା କରିଥିଲେ, ତହିଁରୁ ଅଧିକାଂଶ ଯୋଜନା ପାଇଁ ପାହୁଲାଟେ ବି ଅର୍ଥ ଦେଇନଥିଲେ ସରକାର ବୋଲି ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିନା ଅର୍ଥ ବ୍ୟୟବରାଦରେ ବିଜେଡି ସରକାର ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରିଥିଲେ। ବିଧାୟକ ଅମର କୁମାର ନାୟକଙ୍କ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଦେଇଥିବା ଉତ୍ତରରୁ ଏ ସତ ସାମ୍ନାକୁ ଆସିଛି। 2023 ଜାନୁଆରୀ ଠାରୁ ଚଳିତ ବର୍ଷ ଫେବୃଆରୀ ପର୍ଯ୍ୟନ୍ତ ଗୋଟିଏ ବର୍ଷରେ ନବୀନ ସରକାର ପ୍ରାୟ 140ଟି ଯୋଜନା ଓ ପ୍ରକଳ୍ପ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ଦେଇଥିବା ଉତ୍ତରରୁ ଅନେକ ଯୋଜନା ପାଇଁ ବଜେଟ୍ ବ୍ୟୟବରାଦ ହୋଇନଥିବା ସ୍ପଷ୍ଟ ହୋଇଛି। ତତ୍କାଳୀନ ସରକାରଙ୍କ ଏକ ଚର୍ଚ୍ଚିତ ଯୋଜନା ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା। ହେଲେ 2023-24 ବର୍ଷରେ ଏଥିପାଇଁ କୌଣସି ଅର୍ଥ ଦିଆଯାଇନଥିଲା। ମାତ୍ର ଅତିରିକ୍ତ ବଜେଟ୍ରେ 1.30 କୋଟି ଅର୍ଥାତ୍ 1 କୋଟି 30 ଲକ୍ଷ ଓ 2024-25ରେ 91 ଲକ୍ଷ 40 ହଜାର ଅର୍ଥ ବରାଦ ହୋଇଥିଲା। ତେବେ ଲାଭଜନକ ସଞ୍ଚାଳନ ଯୋଜନା, ନବୀକରଣୀୟ ଶକ୍ତି ଯୋଜନାର ଉନ୍ନତିକରଣ ପାଇଁ ଭିଜିଏଫ୍ ପମ୍ପ ସଂରକ୍ଷଣ ପ୍ରକଳ୍ପ, ପିପିଲି ଚାନ୍ଦୁଆ ହବ୍ର ଉନ୍ନତିକରଣ, ମୁଖ୍ୟମନ୍ତ୍ରୀ କେନାଲ ଲାଇନ୍ ଯୋଜନା, କ୍ରେଡିଟ୍ ସଂଯୁକ୍ତ ସ୍ୱରାଜ ରୋଜଗାର ଯୋଜନାର ସୁଧ ସହ ଆର୍ଥିକ ସାହାଯ୍ୟ, ଗ୍ରାମ୍ୟ ସହରୀ ପରିବର୍ତ୍ତନ ସହରୀ ଯୋଜନା, ସିଡିପି ରାସ୍ତାର ଉନ୍ନତିକରଣ, କଟକ ଓ ଭୁବନେଶ୍ୱରରେ ସ୍ୱେରେଜ ଓ ଡ୍ରେନେଜ ପ୍ରକଳ୍ପ, ଏମ୍ଏସ୍ପି ଅନ୍ତର୍ଗତ ରାଜ୍ୟରେ କ୍ଷୁଦ୍ର ଜଙ୍ଗଲ ଉତ୍ପାଦନ ସଂଗ୍ରହାଳୟ, ଓଡ଼ିଶା ରାଜ୍ୟ ସିଭିଲ ସର୍ଭିସ କର୍ପୋରେସନ ପାଇଁ କୌଣସି ଅର୍ଥ ବରାଦ କରାଯାଇନଥିଲା। ଅପରପକ୍ଷରେ ଓଡ଼ିଶା ମେଟ୍ରୋ ରେଳ ପରିବହନ ପାଇଁ 2023-24 ବର୍ଷ ବଜେଟ୍ରେ କୌଣସି ଅର୍ଥ ଦିଆଯାଇନଥିଲା। ତେବେ ଅତିରିକ୍ତ ବଜେଟ୍ରେ ଏଥିପାଇଁ ଅର୍ଥ ବ୍ୟୟବରାଦ ହୋଇଥିଲା। ସମାନ ଢଙ୍ଗରେ ସଂଖ୍ୟାଲଘୁ ସମ୍ପ୍ରଦାୟର ବିବାହ ନିମିତ୍ତ ସହାୟତା, ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ପାଇଁ ପଞ୍ଚାୟତରାଜ ଅନୁଷ୍ଠାନଗୁଡ଼ିକର ଅନୁଦାନ, ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା, ଓଡ଼ିଆ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ପଦ୍ଧତି, ଭେଷଜ ମହାବିଦ୍ୟାଳୟ ଓ ହସ୍ପିଟାଲ, ଓଡ଼ିଶା ପରିବହନ ଡ୍ରାଇଭର ଓ ଶ୍ରମିକ କଲ୍ୟାଣ ଯୋଜନା, ବ୍ଲକ ସ୍ତରୀୟ ବସ୍ଷ୍ଟାଣ୍ଡ ଗୁଡ଼ିକର କାର୍ଯ୍ୟକ୍ଷମ ଓ ପରିଚାଳନା ଭଳି ଯୋଜନା ପୂର୍ବରୁ ଘୋଷଣା ହୋଇଥିଲେ ହେଁ କେବଳ ଅତିରିକ୍ତ ବଜେଟ୍ରେ ବ୍ୟୟବରାଦ ହୋଇଥିଲା। Report, crime capital.